ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସଙ୍ଗୀତମୟ ହେବାକୁ ଯାଉଛି, କାରଣ ଆମ ସହିତ ଆଜିର ଅତିଥି ଅଛନ୍ତି ସେମିତି ଜଣେ ଭର୍ସାଟାଇଲ୍ ସିଙ୍ଗର ଏବଂ ସେମିତି ଜଣେ ଭେରି ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର। ତେବେ ଆଜିର ଅଧ୍ୟାୟରେ ଆମ ଅତିଥି ଅଛନ୍ତି very versatile music director and very versatile singer Subhash sir. ତେବେ ଚାଲନ୍ତୁ ଆଜି ଏପିସୋଡ଼ରେ ସାର୍ଙ୍କୁ welcome କରିବା। ସାର୍ ନମସ୍କାର,
ନମସ୍କାର।
welcome to our show. ତ ନିହାତି ଯେମିତି କହିଲି କି ଭର୍ସାଟାଇଲ୍ ସିଙ୍ଗର ଆପଣ ଆଉ ବହୁତ ସାରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ତ ନିହାତି ତ ଆମର ଶୋ ଆରମ୍ଭ କରିବି ଗୋଟେ ସୁନ୍ଦର ଗୀତରୁ ଚାହିଁବି।
ଗୋଟେ ଭଲ ଭଜନ ଥିଲା, ସେ ଗୀତରୁ ଆରମ୍ଭ କରୁଛି।
ଆଜ୍ଞା।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ। ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ।
ତେବେ ଯେମିତି କହିଲେ ଭଜନରୁ ହିଁ ଆପଣଙ୍କର ହୁଏତ ଜର୍ଣ୍ଣି ଆରମ୍ଭ ହେଇଛି, ତ ଏଇଟା କେବେଠୁ ଆରମ୍ଭ ହେଇଛି, ଗୀତର ସିଲସିଲା ଯେତେବେଳେ ଆରମ୍ଭ ହେଲା?
Actually, I have started my career with Adhunika, and that was written by Dr.
ଆଜ୍ଞା।
Prasanna Kumar Samal. He was studying at medical college at that time. ଏବଂ ମୁଁ ସେତେବେଳେ ମେଡିକାଲ କଲେଜରେ ପଢୁଥିଲେ, କିନ୍ତୁ ହଷ୍ଟେଲରେ ରହୁନଥିଲେ। ହଷ୍ଟେଲ ତାଙ୍କୁ ମିଳିନଥିଲା ସେତେବେଳେ। ସେ ଆମ ସାଙ୍ଗରେ ରହୁଥିଲେ ଏବଂ ଥୋରିଆ ସାହିର ମେସ୍ରେ।
ଆଚ୍ଛା।
ହଁ, ଥୋରିଆ ସାହିର ମେସ୍ରେ ସେଦିନ ସେ ଭଲ ଲେଖନ୍ତି ବୋଲିକି ମୁଁ ତାଙ୍କଠାରୁ ଖବର ପାଇଥିଲି ଏବଂ ମୁଁ ଗାଏ ବୋଲିକି ସେ ମଧ୍ୟ ମୋଠୁ ଖବର ପାଇଥିଲେ।
ଆଜ୍ଞା। ଆଜ୍ଞା।
ଖବର ପାଇଥିଲେ କ'ଣ, ମୁଁ ତ ଯେତେବେଳେ ପାରେ ସେତେବେଳେ ଗାଏ, ଆଉ କ'ଣ ଗୀତ ତ ସେ ଜାଣିଛନ୍ତି ଆଉ କ'ଣ।
ଆଜ୍ଞା। ଆଜ୍ଞା।
ତ 1972 ମସିହା, ଭାରି ଜୋର ତୋଫାନ, ବର୍ଷା, ଆମର ମେସ୍ରେ ପାଣି। ତେଣୁ ଆମେ ସବୁ କ'ଣ କରୁଥିଲୁ, ଟ୍ରଙ୍କରେ ପକେଇ, ଟ୍ରଙ୍କ ସବୁ ଥାଏ ସେତେବେଳେ ଜିନିଷ ଫିନିଷ ରଖିବା ପାଇଁ, ଟ୍ରଙ୍କ ଉପରେ ବସିଛୁ, ପାଣି ଟ୍ରଙ୍କ ଲାଗିଛି, ଆମେ ପାଣି ବସିଛୁ।
ପାଣି।
ତ ସେ କହିଲେ, ମତେ କହିଲେ, "ସୁଭାଷ, ତୁ ଖାଲି ବସିଛୁ କ'ଣ? ଗୋଟେ କାମ କର, ମୁଁ ଗୋଟେ ଗୀତ ଲେଖିଛି, ତୁ ସେ ଗୀତଟାକୁ ସ୍ୱର କରି ଗା।"
ଆଚ୍ଛା।
ମୁଁ କହିଲି, ମୁଁ ସେଠୁ ସ୍ୱର ଫର କିଛି ଜାଣିନଥିଲି। ହଁ, ତ ସେଠୁ ଉଡ଼ିଯା ସୁନା ଚଢ଼େଇ, ଉଡ଼ିଯା ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା।
ଆଜ୍ଞା।
ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ିଯା। ସେ ଗୀତ ସେ ଲେଖି ମତେ ଦେଲେ।
ଆଜ୍ଞା।
ମୁଁ ସେଠୁ କିଛି ରାଗ ଫାଗ ଜାଣିନି। ହଁ, ଏମିତି ଗାଉ ଗାଉ ଗାଉଛି।
ଆଜ୍ଞା।
ରେଭେନ୍ସାରେ ପାଠ ପଢୁଛି ଆଉ ସିଏ ମଧ୍ୟ ମେଡିକାଲ କଲେଜରେ ପାଠ ପଢୁଛନ୍ତି। ଆମେ ସବୁ ମେସ୍ରେ ଗଜୁଛୁ। ମେସ୍ ନାଁ ଥିଲା ପଞ୍ଚଜନ୍ୟ, ମାନେ ଶ୍ରୀକୃଷ୍ଣଙ୍କର ଶଙ୍ଖ।
ଆଚ୍ଛା। ଆଜ୍ଞା।
କାହିଁକି ପଞ୍ଚଜନ୍ୟ ତା ନାଁ କାହିଁକି ଥିଲା? ଆମେ ପାଞ୍ଚ ଜଣ ରହୁଥିଲୁ ମେସ୍ରେ, ତେଣୁ ଶଙ୍ଖ ବି ରହିବ ଠାକୁରଙ୍କର ଆଉ ନାଁ ପଞ୍ଚଜନ୍ୟ।
ପଞ୍ଚଜନ୍ୟ।
ତେଣୁ ମୁଁ ସେଠୁ ସେ ଗୀତଟା ଗାଇଲି।
ଆଜ୍ଞା।
ମୁଁ ୟା ସ୍ୱର କରିକି ମନେ ମନେ ସ୍ୱର, କିଛି ରାଗ ଫାଗ କିଛି ଜାଣିନି, ପରେ ଜାଣିଲି।
ଇନଷ୍ଟାଣ୍ଟ ଆପଣ ସ୍ୱର କରିକି ଗାଇବା ଆରମ୍ଭ କଲେ?
ଗାଇବା ଆରମ୍ଭ କଲି ମୁଁ, କିନ୍ତୁ ପରେ ଜାଣିଲି ଯେ ଏଇ ଗୀତଟା, ଏଇ ସ୍ୱରଟା ହଉଛି ଭୈରବୀ ରାଗର।
ଆଜ୍ଞା।
ହଁ, ମୁଁ ଯେତେବେଳେ ଗୀତ ଶିଖିଲି, ସେତେବେଳେ ଜାଣିଲି ଯେ ଏଇଟା ହଉଛି ଭୈରବୀ ରାଗର। ଶିଖିବା ପାଇଁ ମୋର ଇଚ୍ଛା ହେଲା। ଆକ୍ଚୁଆଲି ମୁଁ ଏମିତି ଗାଉଥିଲି ଗାଉଥିଲି, ଯେମିତି ବର୍ତ୍ତମାନ କିଛି ସିଙ୍ଗର ଅଛନ୍ତି, ସେମାନେ କିଛି ଶିଖିନାହାନ୍ତି, କି
ଆଜ୍ଞା। ଟ୍ରେନିଂ ନ ନେଇକି ବି ବହୁତ ଭଲ ଗାଉଛନ୍ତି।
ତ ସେମିତି ମୁଁ କିଛି ନ ଶିଖିକି ମଧ୍ୟ ଗାଉଥିଲି, ଭଲ ଗାଉଥିଲି।
ଆଜ୍ଞା।
କିନ୍ତୁ ପର ମୁହୂର୍ତ୍ତରେ ମୋତେ ଇଚ୍ଛା ହେଲା ଯେ ନାଇଁ, ଗୀତରେ କ'ଣ ଅଛି ତ ଜାଣିବା ଉଚିତ। ଗୋଟେ ମୂର୍ଖ ଭଳିଆ ଯଦି କିଏ ମୋତେ କିଛି ପଚାରିଦେଲା, "What is the notation of this song?"
ଆଜ୍ଞା। ଆଜ୍ଞା।
ନଲେଜ ରହିବା ନିହାତି ଦରକାର ସାର୍।
ନଲେଜ ନିହାତି ଦରକାର। ଏଇଟାକୁ ବହୁତ କମ୍ ଲୋକ ବୁଝନ୍ତି ଓଡ଼ିଶାରେ।
ଆଜ୍ଞା।
ଓଡ଼ିଶାରେ ଆକ୍ଚୁଆଲି ଏଇଟାକୁ ମୋଟେ କେହି ବୁଝନ୍ତିନି କହିଲେ ଚଳେ। ଲୋକଙ୍କୁ ଦରକାର କିଛି ଗୀତ ଶୁଣିବା ଦରକାର ଅଛି। ସେମାନେ ମଧ୍ୟ ଇନକ୍ୱାରି କରନ୍ତିନି ଶିଖିଛି କି ନାହିଁ।
ଶିଖିଛି, ଆଜ୍ଞା।
ସେମାନେ ଯଦି ଇନକ୍ୱାରି କରିଥାନ୍ତେ, ଯଦି କରିବେ, ତାହେଲେ ବହୁତ ସିଙ୍ଗର ବସିଯିବେ, ଗାଇପାରିବେନି। କାରଣ ଗୀତ ନ ଶିଖି ଯେଉଁମାନେ ଆସିଛନ୍ତି ତାଙ୍କୁ କେହି ଡାକିବେନି।
ଆଜ୍ଞା।
ଯୋଉଟା ବମ୍ବେରେ ହୁଏ କିମ୍ବା ଭଲ ଭଲ ଜାଗାରେ ହୁଏ, କଲିକତାରେ ହୁଏ, ଓଡ଼ିଶାରେ ସେ ସୁବିଧା। କାରଣ ଓଡ଼ିଶାର ସଙ୍ଗୀତର ମାହୋଲ ଆପଣଙ୍କର ବାଲୁକା ଶିଳ୍ପର ମାହୋଲ ବଢ଼ିଆ, ପଥର ଶିଳ୍ପର ମାହୋଲ ବଢ଼ିଆ, ସଙ୍ଗୀତର ମାହୋଲଟା ଏତେ ଖାସ ନାହିଁ।
ଆଜ୍ଞା।
ଲୋକ ଏତେ ସିରିୟସଲି ସଙ୍ଗୀତକୁ ନିଅନ୍ତି ନାହିଁ ଓଡ଼ିଶାରେ। ଏବଂ that was my first song which was appreciated by many people, many people. ସେଥିପାଇଁ ମୁଁ ଏଇଟା ଯେତେବେଳେ ମୁଁ ଗୀତ ଶିଖିଲି ଏବଂ ରେକର୍ଡିଂ କଲି, ସେତେବେଳେ HMVର ପ୍ରଥମ ଗୀତ ଥିଲା ମୋର ଏଇଟା, ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ।
ଆଜ୍ଞା। ତ ଯେତେବେଳେ ସେଇ ଟାଇମ୍ରେ ତ ଆପଣ ଜାଣିନଥିଲେ କି ରେକର୍ଡ଼ିଂ କେମିତି ହେବ, ଆଉ ସେଇ ଟାଇମ୍ରେ ଏତେ ସ୍କୋପ୍ ବି ନଥିଲା, ତ ସେଇ ଟାଇମ୍ର ମୁମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ ଯେତେବେଳେ ଫାଷ୍ଟ ରେକର୍ଡ଼ିଂ କରିଥିଲେ?
ଫାଷ୍ଟ ରେକର୍ଡିଂ କରିଥିଲି ଆଣ୍ଡ ସେତେବେଳେ ଫାଷ୍ଟ ରେକର୍ଡିଂ କ'ଣ, ମାନେ ମୁଁ ଗୀତ ଗାଉଛି ବୋଲିକି ଯେତେବେଳେ ଓଡ଼ିଶା ଜାଣିଲା, ସେତେବେଳେ ସମ୍ ପିପୁଲ ସେମାନେ ବହୁତ ଭଲ ପାଆନ୍ତି ମୋତେ।
ଆଜ୍ଞା।
ଆକ୍ଚୁଆଲି ଶେଖର ଘୋଷ ହିଁ ଜଣେ ଲୋକ, ଜଣେ ଗାୟକ, ଏବଂ ସେ ସିନିୟର ମୋଠୁ।
ଆଜ୍ଞା।
ମୁଁ ତାକୁ ଦାଦା ବୋଲି ଡାକେ, ଶେଖର ଦାଦା। ଆଉ ସେ ହିଁ HMVରେ ସେତେବେଳେ ସେ ଆର୍ଟିଷ୍ଟ।
ଆଚ୍ଛା।
ସେ HMVରେ ଯାଇକି ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ ଶଶାଙ୍କ ଥିଲେ, ଶଶାଙ୍କ ସୋମ, ଶଶାଙ୍କ ସୋମ ବୋଲି HMVରେ ଜଣେ HR ଥିଲେ।
ଆଜ୍ଞା।
ତାଙ୍କୁ ସେ ମୋ ବିଷୟରେ କହିଲେ, আপনি উড়িষ্যাতে আর ভালো সিঙ্গার আছেন, আপনি নিয়ে আসুন ওনাকে, ওনাকে চান্স দিন। ସେଠୁ ଶଶାଙ୍କ ବାବୁ ମୋତେ ଫୋନ୍ କଲେ। ଶଶାଙ୍କ ବାବୁ ମୋତେ ଫୋନ୍ କଲେ, ମୁଁ ଯାଇକି HMVରେ ଗାଇଲି। ଆଣ୍ଡ ୟାର ଶ୍ରେୟ କେବଳ ମୁଁ ଶେଖର ଘୋଷଙ୍କୁ ଦେବି, କାରଣ ସେ ଏତେ ଭଲ ଭଲ ସିଙ୍ଗର ସବୁ ଥିଲେ। ମୁଁ ସେତେବେଳେ ପ୍ରଫୁଲ୍ଲ କରଙ୍କ ପାର୍ଟିରେ ଗାଉଥିଲି। ପ୍ରଫୁଲ୍ଲ କରଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ମୁଁ ପ୍ରଥମେ ମାନସୀରେ ଗାଇଲି, but he has not introduced me. Shekhar Ghosh was the only man ଯିଏକି ମୋ ବିଷୟରେ ଯାଇକି HMVରେ କହିଲେ ଏବଂ I got chance.
ତାପରେ ଆପଣଙ୍କର ଗୀତ ଗାଇବାର ସିଲସିଲା ଆରମ୍ଭ ହେଲା ବହୁତ ସାରା।
ତା ଆରମ୍ଭ ହେଇନି, ଆରମ୍ଭ ତ ବହୁତ ଦିନରୁ ହେଲା।
ଆଜ୍ଞା। ତ ଯେମିତି କହିଲେ କି ତାପରେ ଧୀରେ ଧୀରେ ଗୀତ ଶିଖିଲେ, ଫାଷ୍ଟ ଯେତେବେଳେ ଗୀତକୁ ନିଜ କ୍ୟାରିୟର ବୋଲି ଭାବିବା ପାଇଁ ଚାହିଁଲେ, ତ ସେତେବେଳେ ହୁଏତ ସେଇ ଟାଇମ୍ରେ ବୋଧେ ବହୁତ ସ୍କୋପ୍ ନଥିଲା।
ଗୀତ ଶିଖିବାର ଗୋଟେ ଭଲ କଥା ଅଛି। ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ଚାକିରି କରୁଥିଲେ ଜଣେ ଭାୟୋଲିନିଷ୍ଟ ବହୁତ ଭଲ ଭଲ, ସୁଧାକର ସାହୁ।
ଆଜ୍ଞା।
He was very famous at that time. ତ ସିଏ ମୋତେ କହିଲେ, ସିଏ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଉଛି, ସେ ମୋତେ କହିଲେ, ଆବେ ତୋର ବହୁତ ନାଁ ହେଲାଣି, ଲୋକ ଗୁଡ଼ାକ ଚିଠି ଦେଉଛନ୍ତି ତୋ ବିଷୟରେ, ଏତେ ନାଁ ହେଲାଣି, ଇଏ ହେଲାଣି, ତୁ କିଛି ଜାଣୁଛୁ, କ'ଣ ଗାଉଛୁ ତୁ ଜାଣୁଛୁ? ମୁଁ କହିଲି ଆଜ୍ଞା ମୁଁ କିଛି ଜାଣିନି ସଙ୍ଗୀତରେ। ଯେମିତି ଆଜିକାଲି ଲୋକ କହୁଛନ୍ତି, ଆଜିକାଲି ପିଲାମାନେ ଯେଉଁମାନେ ଗାଉଛନ୍ତି ସେମାନେ ସେମିତି କହୁଛନ୍ତି। ମୁଁ ସେତେବେଳେ ସେମିତି କହିଲି। ତ ସେ ମୋତେ କହିଲେ ଯେ ତୋର ଶିଖିବା ପାଇଁ ଇଚ୍ଛା ଅଛି? ମୁଁ କହିଲି ବହୁତ ଇଚ୍ଛା ଅଛି। ସଙ୍ଗୀତ ବିଷୟରେ କ'ଣ ଜାଣିବି, ସଙ୍ଗୀତ କ'ଣ, ହଁ, ଏସବୁ ବିଷୟ ତା ଭିତରୁ ଗଭୀର ଜ୍ଞାନ ରଖିବା ଦରକାର ଅଛି। କାଳେ କୋଉଠି ଗୋଟେ ପଚାରିଦେବେ କି ଭଲ ଜ୍ଞାନୀ ଲୋକ, ତ ହାରିଯିବି ନିଶ୍ଚିତ ଭାବରେ।
ଆଜ୍ଞା।
ନା ଯଦି ଶିଖିବୁ ତାହେଲେ ଚାଲ। ମୁଁ ତାଙ୍କ ସାଙ୍ଗରେ ଓଡ଼ିଶାରେ 12 ଜଣ ସଙ୍ଗୀତ ଶିକ୍ଷକଙ୍କ ପାଖକୁ ଯାଇଛି। ସେମାନେ କହନ୍ତି ପ୍ରଥମେ ମୋତେ ଗାଇବା ପାଇଁ, ମୁଁ ଯେତେବେଳେ ଗାଇଦିଏ ସେମାନେ ଖୁସି ହେଇଯାଆନ୍ତି ଭାରି। ତାପରେ ମୁଁ ସେଠୁ ସୁଧାକର ସାର୍ଙ୍କୁ, ସାର୍ ତାଙ୍କୁ ଟିକେ କହୁନାହାନ୍ତି ଗାଇବା ପାଇଁ, ମୁଁ ବି ଜାଣିବା ଦରକାର ଯେ ସେ କେମିତି ଗାଉଛନ୍ତି, ନହେଲେ କେମିତି କ'ଣ ମୁଁ କେମିତି ଇଣ୍ଟରେଷ୍ଟେଡ୍ ହେବି।
ଆଜ୍ଞା।
ସିଏ ଯେତେବେଳେ ଗାଆନ୍ତି ମୁଁ ଭାରି ଦୁଃଖୀ ହେଇଯାଏ। ଆଉ ଶିଖିପାରିଲିନି କାହାରି ପାଖରେ, 12 ଜଣ ଲୋକ ପାଖରେ ଶିଖିପାରିଲିନି। ସିଏ ସେଠୁ ସେଇ ସମୟରେ ଜଣେ ପକ୍କା ପଣ୍ଡିତ ଲୋକ ସଙ୍ଗୀତର, ସେ ଆସିଲେ ଗ୍ୱାଲିୟରରୁ, ତାଙ୍କ ନାଁ ହେଉଛି ଦୀପକ ବସୁ।
ଆଜ୍ଞା।
ସିଏ ଆସିଲେ ଗ୍ୱାଲିୟରରୁ, ସିଏ ଗୋଟେ ଇଞ୍ଜିନିୟର ଥିଲେ। ସିଏ ହେଉଛନ୍ତି, ସିଏ ଥିଲେ chief engineer of Titagarh paper mill, Choudwar. ସେ ସେଥିରେ ଆପଏଣ୍ଟମେଣ୍ଟ ପାଇକି ଆସିଲେ।
ଆଜ୍ଞା।
ତ ତାଙ୍କୁ ସିଏ ତ ଗୋଟେ ଓସ୍ତାଦ, ତାଙ୍କୁ କିଛି ଷ୍ଟୁଡେଣ୍ଟ ଦରକାର, ସବୁ ଓସ୍ତାଦଙ୍କୁ ଷ୍ଟୁଡେଣ୍ଟ ଦରକାର। ମୁଁ ଯେତେବେଳେ ଶିଖେଇବା ଆରମ୍ଭ କଲି, ମୁଁ ମଧ୍ୟ ଷ୍ଟୁଡେଣ୍ଟମାନେ ଗୀତ ଗାଇଲେ ମୁଁ ତାଙ୍କୁ ଶିଖେଇଲା ବେଳେ ବହୁତ ବହୁତ ନୂଆ ନୂଆ ଜିନିଷ ମୁଁ ରିସର୍ଚ୍ଚ କରିକି ପାଇଯାଉଛି, ଯୋଉଟା ମୁଁ ଭାବୁଛି ସେତେବେଳେ ମଧ୍ୟ ସାର୍ ସେଥିପାଇଁ ମୋତେ ଷ୍ଟୁଡେଣ୍ଟ ଖୋଜୁଥିଲେ।
ରିସର୍ଚ୍ଚ।
ମୋତେ ସୁନାକର ସାର୍ ନେଇକି ଗଲେ ସେ ତାଙ୍କ ପାଖକୁ। ସେ ସେଠୁ ସେଇ କଥା ମୋତେ ଗୀତ ଗାଇବା ପାଇଁ କହିଲେ, ମୁଁ ଗାଇଲି। ମୁଁ ସେତେବେଳେ ବଢ଼ିଆ ଗୀତ ଗାଇଲି ସେତେବେଳେ। That was also tune by me, but ମୁଁ ଜାଣିନଥିଲି ଯେ ତା ରାଗ ପିଲ୍ଲୁ ବୋଲିକିରି।
ଆଚ୍ଛା।
ହଁ, that was bhajan of ମା ଗୌରା ଦେବୀ।
ଆଜ୍ଞା।
ଏଇ ଗୌରାଦେବୀ ମନ୍ଦିର ଯୋଉ ଦେଖିଲେ, ଗୌରାଦେବୀ ମନ୍ଦିର, ଇଏ ହେଉଛନ୍ତି ଗାଁ ଠାକୁରାଣୀ। ହଁ, ତ ଗାଁରେ ଗୌରାଦେବୀଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ କହେ ସମସ୍ତଙ୍କୁ, ସୁଭାଷ ଦାସର ଗୋଡ଼ ନଖଠାରୁ ଆରମ୍ଭ କରି ମୁଣ୍ଡ ବାଳ ପର୍ଯ୍ୟନ୍ତ ଯଦି ସୁଭାଷ ଦାସ ଗୋଟେ ମଣିଷ ଭାବ ହିସାବରେ ପରିଚୟ ପାଇଛି, ତାହେଲେ ମା ଗୌରାଦେବୀଙ୍କ ଆଶୀର୍ବାଦ, ମା ଗୌରାଦେବୀଙ୍କର ଆଶୀର୍ବାଦ। ମୁଁ ଥରେ ଯାଇଥିଲି ଚଣ୍ଡୀ ମନ୍ଦିର, ସେଇ ଡକ୍ଟର ପ୍ରସନ୍ନ କୁମାରଙ୍କୁ ଧରିକି। ସେ ସାଇକେଲ ଚଲାନ୍ତିନି, ମୁଁ ତାଙ୍କୁ ବସେଇକି ସାଇକେଲ ନିଏ। ଚଣ୍ଡୀ ମନ୍ଦିର ଆମେ ଦେଖିଲୁ ଯେ କି ଦେଇ ପୂଜିବି ମା ତୁମର ଚରଣ ଗୋଟେ ଫଟୋ ଲାଗିଛି, ମାନେ ଗୋଟେ। ସେଠୁ ସେ କହିଲେ, ଏ ସୁଭାଷ, ବଢିଆ ଲେଖାଟା, ମୁଁ କି ଦେଇ ପୂଜିବି ମା ତୁମର ଚରଣ, ୟାକୁ ସ୍ୱର କର। ମୁଁ ସେଇଠି ଚଣ୍ଡୀ ମନ୍ଦିରରେ ବସିକି ତାଙ୍କରି ପିଣ୍ଡିରେ ବସିକିରି ଏଠି ସ୍ୱର କରିଥିଲି, କି ଦେଇ ପୂଜିବି ମା ତୁମର ଚରଣ। And that was my song. ମାନେ କ'ଣ, ସେଇ ଗୀତଟା ଗାଇକି ମୁଁ ସବୁ କମ୍ପିଟିସନରେ ଫାଷ୍ଟ ହେଇଛି।
ତ ନିହାତି ସେଠି ଟିକେ ଶୁଣିବା ପାଇଁ ଚାହିଁବୁ।
କି ଦେଇ ପୂଜିବି ମା ତୁମରି ଚରଣ, କି ଦେଇ ପୂଜିବି ମା ତୁମରି ଚରଣ, କି ଦେଇ ପୂଜିବି ମା। ଜପ ତପ ଜାଣେ ନା ମୁଁ, ଜପ ତପ ଜାଣେ ନା ମୁଁ, ମୂଢ଼ ଅକିଞ୍ଚନ ମା, କି ଦେଇ ପୂଜିବି। ମୁଁ ତ ଗାଇଲି, ସାର୍ ଭାରି ଖୁସି ହେଇଗଲେ।
ଆଜ୍ଞା।
କହିଲେ, ସେ ସେତେବେଳେ ବେଙ୍ଗଲୀ କଥା କହୁଥିଲେ, ହିନ୍ଦୀ କହୁଥିଲେ, ଓଡ଼ିଆ ଗୋଟେ ଶିଖିନଥିଲେ। ବହୁତ ଦିନ ରହିଲା ପରେ ଓଡ଼ିଆ କହିଲେ।
ଆଜ୍ଞା।
ସେ ସେଠୁ ସୁନାକର ସାର୍ଙ୍କୁ କହିଲେ, सुनाकर जी, मैं ये लड़का को सिखाऊंगा, ये बहुत तैयार है, इसको मैं सिखाऊंगा। ତ ମୁଁ ସୁନାକର ସାର୍ଙ୍କୁ କେଞ୍ଚିଲି, ସାର୍, ତାକୁ ଟିକେ କୁହନ୍ତୁ ଗାଇବେ ବୋଲି।
ଗାଇବେ।
ସେ ସେଠୁ ଗାଇଲେ, ବଢିଆ ଗୀତଟା ଗାଇଲେ। ଓ ସେ ଗାଇଲେ ମାନେ ଗୋଟେ ଖମାଜ ରାଗର ଦାଦରା ଗାଇଲେ। ସେ ଯାହା ଗାଇଲେ, ମାନେ ମୁଁ ବସିଛି, ମୁଁ ଭାବୁଛି ସେ ଗାଉଛନ୍ତି, ମୁଁ ଭାବୁଛି, ମୁଁ ଥଟ୍ ପ୍ରୋସେସରେ ପଳେଇଗଲି ବାହାରକୁ, ଯେମିତି ସିନେମା ହୁଏ ସେମିତି ପଳେଇଗଲି। ମୁଁ ଭାବୁଛି ଯେ ମଧ୍ୟ ମୁଁ ତାଙ୍କର ଗୀତ ଶୁଣୁ ଶୁଣୁ ଆସ୍ତେ ଆସ୍ତେ ତରଳିକି ଫ୍ଲୋରରେ ଭାସିଯିବି, ମୋ ନିଜର ସତ୍ତା ରହିବନି। That was true at that time. ହଁ, ମୁଁ କହିଲା ବେଳେ ଟିକେ ବେଶୀ ଭାବପ୍ରବଣ ହେଇଯାଉଛି, ଓନ୍ଲି because ସେ ହେଉଛନ୍ତି ଗୁରୁ, ପାଦ ଧରି ପଡ଼ିଗଲି ତାଙ୍କର, ସାର୍ ମୁଁ ଆପଣଙ୍କୁ ଛାଡ଼ିବିନି। ଆଉ at the time I was giving only ₹50 to him ଗୋଟେ ମାସ ପାଇଁ, ଆଉ 4ଟା ସପ୍ତାହ ଶିଖୁଥିଲି। ରେଭେନ୍ସାରେ ସାଇନ୍ସ ପଢ଼ୁଥିଲି, ଟ୍ୟୁସନ୍ କରିକି ପାଠ ପଢ଼ୁଥିଲି, ଆଉ ତା ଭିତରେ ମଧ୍ୟ ମୁଁ ତାଙ୍କୁ ପେମେଣ୍ଟ କରୁଥିଲି। ମୁଁ କହିଲି, ସାର୍, ऐसा नहीं हो सकता सर, मैं तो बहुत गरीब हूँ, आप मुझे फ्री सिखाएंगे, ऐसा नहीं हो सकता सर। आप तो मानते हैं कि मैं एक अच्छा स्टूडेंट हूं आपका। बोला, हाँ, वो तो बिल्कुल है, पर देखो, तुम जो बोलते हो, अगर मैं तुमको नहीं सिखाऊंगा, तुमसे पैसा नहीं लूंगा, तो ये हफ्ते में जो तुमको सिखाया, अगले हफ्ते में तुमसे मैं लेता हूं। तुम सोचोगे कि इस हफ्ते मैं प्रैक्टिस नहीं करूंगा, सर तो पैसा नहीं लेते मुझसे, ये हफ्ता मैं ऐसे ही प्रैक्टिस कर कि मैं साइंस पाठ पढ़ुଥିଲି ना ମୁଁ, तो मुझे बहुत तकलीफ होता था कि साइंस पढ़ते पढ़ते मुझे प्रैक्टिस करने के लिए बहुत टाइम नहीं मिलता था मुझे।
ऐसे ही चला।
ସେଠୁ ସାର୍ ମୋତେ କହିଲେ, बेटा, तुमको अगर मैं सिखाऊं, पैसा नहीं लूंगा, तुम सोचोगे कि ये हफ्ते मैं प्रैक्टिस नहीं करूंगा, क्योंकि तुम्हारा बहुत बर्डन है, साइंस पढ़ते हो, मैं भी साइंस स्टूडेंट हूँ, क्योंकि मैं इंजीनियर हूँ, तो ऐसा नहीं चलेगा।
सीरियस नहीं होगी, प्रैक्टिस नहीं करूँ।
तो तुम मेरा गाने को प्रैक्टिस करने में खिलाफ करोगे, इसलिए तुमको पैसा देना पड़ेगा। ତ ସେଟା ବି ସତ କଥା କହିଲେ। ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ସେୟା କହେ। So that was one example of me, for me, that ପିଲାମାନେ ଯେଉଁ ଯେତେ ଗରିବ ଆସନ୍ତୁ, ଯାହା କରନ୍ତୁ, ପଇସା ତୁମକୁ ଦେବାକୁ ପଡ଼ିବ, କାରଣ ତମେ ନହେଲେ ଶିଖିବନି ଠିକ ସେ।
ଆଜ୍ଞା। ସେଇ ଟାଇମ୍ରେ ଯେମିତି କହିଲେ ଟିକେ ଆପଣଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ଟିକେ ସେତେଟା ସପୋର୍ଟିଭ୍ ନଥିଲା, ତ ଘରେ କେତେ ସପୋର୍ଟ କରୁଥିଲେ ମ୍ୟୁଜିକକୁ?
ନା, ମ୍ୟୁଜିକ୍ ତ ସତ, ମ୍ୟୁଜିକ୍ ସମସ୍ତେ ସପୋର୍ଟ କରିବା ବାଧ୍ୟ। କାହିଁକି ନା ଆମ ଘରେ ସମସ୍ତେ ମ୍ୟୁଜିକ୍, ଆମର ଫାଉଣ୍ଡେସନ ହେଉଛି ମ୍ୟୁଜିକ୍। କର 7 ପୁରୁଷ ଧରି ମ୍ୟୁଜିକ୍ ଥିଲା। ଆମେ ପ୍ରଥମେ ସନାତନ ପଣ୍ଡା, domiciled from Jajpur to Rigagarh ରାଜା, ରିଗାଗଡ଼ ରାଜାଙ୍କ ପାଖକୁ ସେ ଗଲେ ସନାତନ ପଣ୍ଡା।
ଆଜ୍ଞା।
କାରଣ ରିଗାଗଡ଼ ରାଜା କହିଲେ, ସେତେବେଳେ ଯଯାତି କେଶରୀଙ୍କୁ କହିଲେ ଯେ ଆମକୁ, ମୋତେ ଗୋଟେ ଭଲ ବ୍ରାହ୍ମଣ ଦିଅ, ଯିଏ ଆମର ଶିବ ମନ୍ଦିରରେ ପୂଜା କରିବେ। ତ ସନାତନ ପଣ୍ଡା ୱାଜ ଏ ଗୁଡ୍ ଇଏ ବ୍ରାହ୍ମଣ at the time.
ହୁଁ। ଆଜ୍ଞା।
So Sanatan Panda ଯାଜପୁରରୁ ଗଲେ ରିଗାଗଡ଼, ରିଗାଗଡ଼ରୁ ଆସିଲେ ଗୌରୀ ପୋଖରୀ, ଆମ ଯୋଉ ଗାଁ ନିଜ ନେଟିଭ, ସେଠି ଗୌରା ଦେବୀ ଠାକୁରାଣୀ ଯୋଉ ଯାହାଙ୍କର ପ୍ରତିମୂର୍ତ୍ତି ଏଠି ଅଛି।
ଆଜ୍ଞା।
ତ ସନାତନ ପଣ୍ଡାଙ୍କର ପୁଅ ସନାତନ ପଣ୍ଡା ଗାଉଥିଲେ, ବଢିଆ ଗାଉଥିଲେ। ତାଙ୍କ ପୁଅ ହେଲେ ଭଗବାନ ପଣ୍ଡା। But Bhagaban Panda was Dewan of Rigagarh ରାଜା। ତ ତାଙ୍କୁ ଗୋଟେ ଉପାଧି ମିଳିଥିଲା, that was ଭଗବାନ ମଦନ ରାୟ।
ଆଜ୍ଞା।
ତ ମଦନ ରାୟ ଶବ୍ଦଟାକୁ କହିଲା ବେଳକୁ ମଦନ ରାୟ, ମଦନ ରାୟ, ମଦନ ରାୟ, ମଦନ ଦା ହେଇଗଲା ତାଙ୍କ ନାଁ। ମାନେ consequently it has been changed to Madan Da.
change ହେଇଗଲା।
ତ he is very famous over there nowadays also. ଭଗବାନ ମଦନ ରାୟଙ୍କ ପୁଅ ହେଲେ କରୁଣାକର ଦାସ ଆଉ ରତ୍ନାକର ଦାସ। କାହିଁକି ଚୈତନ୍ୟଙ୍କ ପ୍ରଭାବରେ ସେତେବେଳେ ସମସ୍ତେ ଦାସ ହେଉଥିଲେ।
ଆଜ୍ଞା।
ଆମେ ସବୁ ତାଲବେଶ ଦାସ ହେଲୁ ଆଉ କଣ। ବର୍ତ୍ତମାନ ତାଲବେଶ ଦାସ ଅନେକ, ଗୋପବନ୍ଧୁ ଦାସ ତାଲବେଶ ଦାସ, ଆମର ବାଳକୃଷ୍ଣ ଦାସ ଗୀତ ସେ ବି ତାଲବେଶ ଦାସ।
ଆଜ୍ଞା। ଆଜ୍ଞା।
ତାଙ୍କ ସବୁ ଦନ୍ତେଶ କରିଦେଲେ। ମତେ ବି ବହୁତ ଲୋକ ଦନ୍ତେଶ କରିଦିଅନ୍ତି। ଚଲୋ ଠିକ ହେ, ଦାସ ମାନେ ତ ତାଙ୍କର ଦାସ ଆଉ।
ଆଜ୍ଞା।
ତ ସେଠୁ ଆମେ ଆସିଲୁ। ସେମାନେ ସମସ୍ତେ ଗୀତ ଗାଉଥିଲେ। ସନାତନ ପଣ୍ଡା, ଭଗବାନ ମଦନ ରାୟ। ଭଗବାନ ମଦନ ରାୟ କଣ କରୁଥିଲେ ନା ରାଜକାର୍ଯ୍ୟ ବୁଝୁଥିଲେ, ଦେୱାନ। ସେ ଗୀତରେ ସବୁ ସମାଧାନ କରୁଥିଲେ। ମାନେ ଗୀତ ବାନ୍ଧି ଦେଇକିରି ସେ ସାଙ୍ଗେ ସାଙ୍ଗେ ଗାଇକିରି ତାକୁ ସମାଧାନ କରୁଥିଲେ ରାଜକାର୍ଯ୍ୟରେ।
ଆଜ୍ଞା।
ତାଙ୍କ ପୁଅ ଯୋଉ ହେଲେ କରୁଣାକର ଦାସ, ରତ୍ନାକର ଦାସ। Ratnakar Das was a famous ପାଲା ଗାୟକ। ସେ ସାଂସ୍କ୍ରିଟରେ ପାଲା ଗାୟନ କରୁଥିଲେ। ତାଙ୍କର ବଡ଼ ଭାଇ ହେଲେ କରୁଣାକର ଦାସ। ରତ୍ନାକର ଦାସ ପାଲା ଗାଉଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବଡ଼ ଭାଇ ପାଳିଆ ଥିଲେ। ଏଣ୍ଡ ଏଇଠି ମାମା ତମକୁ କହିବି ଯେ ମୁଁ ସ୍କୁଲରେ ଯେତେବେଳେ ପାଠ ପଢୁଥିଲି ତୃତୀୟ ଶ୍ରେଣୀରେ, ଆମେ ପାଲା ଗାୟନ କରିକି ମୁଁ ଏବଂ ମୋ ବଡ଼ ଭାଇ, ମୋ ବଡ଼ ଭାଇ ପାଳିଆ ଥିଲେ, ମୁଁ ଗାୟକ ଥିଲି, ଗାୟନ ଥିଲି।
ଆଜ୍ଞା।
ସେ that was repeated from Ratnakar Das, Karunakar Das and Subhash Das, Sarat Chandra Das.
ଆଜ୍ଞା।
ସେତେବେଳେ ଆଉ ତ ଗୀତ ଆମର ସେଇଠୁ ଆମର ଆସିଛି ସମ୍ପୂର୍ଣ୍ଣ ଭାବେ। ଆମ ଘରେ ଯେତେବେଳେ କୌଣସି ବାହାଘର ଫାହାଘର ହୁଏ, ଆମର ଗୋଟେ ଫୁଲ ସଭା ହୁଏ। ଫୁଲ ସଭା, ଏଇଟା ଫୁଲ ସଭାଟା ଆକ୍ଚୁଆଲି ବେଙ୍ଗଲୀ ଟ୍ରାଡିସନ। ଫୁଲ ସଭା ହୁଏ, ସେତେବେଳେ ସମସ୍ତେ ଗୀତ ଯେଉଁମାନେ ଗାଆନ୍ତି, ଯେ ନୂଆ ବୋହୂଟି ଆସିଲା ସିଏ କ'ଣ ଗାଇବା ଜାଣିଛି, ତାକୁ ଆମେ ସେଠି ଟେଷ୍ଟ କରୁ।
ଆଚ୍ଛା।
ଫୁଲ ସଭା ମାନେ ଗୋଟେ ଭଲ ଷ୍ଟେଜ ହୁଏ ଘରେ, ଇଏ ହୁଏ।
ଆଜ୍ଞା।
ସେତେବେଳେ ସେ ଜମିଦାରୀ ଥିଲା, ସେ ସବୁ ଥିଲା। ତାପରେ ବାପା ଯେତେବେଳେ ପଲିଟିକ୍ସରେ ପଶିଲେ, ମୁଁ ତାପରେ ଭିକାରୀ ହେଇଗଲି। ମୁଁ କାହିଁକି, ଆମର ସବୁ ଭାଇମାନେ ଭଉଣୀମାନେ ବଡ଼ କଷ୍ଟରେ ଆମେ ଜୀବନଯାପନ କରୁ। ପଲିଟିକ୍ସରେ ପଶିଲା ମାନେ ସେ ଖାଲି ଦିଅନ୍ତି, ଆଉ ଯୋଉ ଆଜିକାଲିକା ପଲିଟିକ୍ସ ଲୋକମାନେ ନେଲା ପଲିଟିକ୍ସ, ନେତା, ରିଏଲ ନେତା ହଉଛି ନେଲା ବାଲା, ସିଏ ହଉଛି ଦେଲା ବାଲା ନେତା ବାପା।
ଆଜ୍ଞା।
ତ ସେଥିପାଇଁ ବହୁତ କଷ୍ଟ ଥିଲା, ମୁଁ ଟ୍ୟୁସନ କରି ପଢୁଥିଲି।
ତ ନିହାତି ଏତେ କଷ୍ଟ କରିଛନ୍ତି, ଆଜି ଏତେ ସଫଳତା ପାଇଛନ୍ତି, ଯେତେବେଳେ ଆପଣଙ୍କୁ ଆୱାର୍ଡ଼ ମିଳିଥିଲା ତ ସେଇ ଟାଇମ୍ର ଅନୁଭୂତି କେମିତି ଥିଲା ଆପଣଙ୍କର?
ଆଉ ଗୋଟେ ଜିନିଷ ମାନେ ମୁଁ ଦୁଇଥର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆୱାର୍ଡ଼ ପାଇଛି।
ଆଜ୍ଞା।
ହଁ, ଗୋଟେ ହେଲା ଦୈବ ଦୌଡ଼ି ଫିଲ୍ମ, ଆଉ ଗୋଟେ ହେଲା ଯା ଦେବୀ ସର୍ବଭୂତେଷୁ। ଆଉ ସେଇଥିରେ ମଧ୍ୟ ମୁଁ ଦୁଇଥର ମଧ୍ୟ ପାଇଛି ଯୋଉ ସିନେ କ୍ରିଟିକ୍ ଆୱାର୍ଡ଼। ସେତେବେଳକୁ ଅନୁଭୂତି କ'ଣ, ଆଉ ଖୁସି ହେବା କଥା, ଆଉ କ'ଣ। କିଛି ଟଙ୍କା ମିଳେ ଯୋଉ ଆୱାର୍ଡ଼ରେ, ସିନେ କ୍ରିଟିକ୍ ଆୱାର୍ଡ଼ ମିଳେନି, ବଟ୍ ସିନେ କ୍ରିଟିକ୍ ଆୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
କ୍ରିଟିକ୍ ମାନେ ଯୋଉ ଆୱାର୍ଡ଼ ଦିଅନ୍ତି ସେମାନେ, ସେଟା ପକ୍କା ଆୱାର୍ଡ଼ଟା ଡେଫିନେଟଲି।
ତ ଗୀତ ଗାଇବାର ସିଲସିଲା ତ ଷ୍ଟାର୍ଟିଂରେ ଥିଲା, ଆପଣଙ୍କୁ ବହୁତ ଭଲ ଲାଗେ ଗୀତ ଗାଇବା ପାଇଁ, ତ ନିର୍ଦ୍ଦେଶନା କେବେଠୁ ଦେବା ଆରମ୍ଭ କଲେ?
ନିର୍ଦ୍ଦେଶନା କ'ଣ? ନିର୍ଦ୍ଦେଶନା ମାନେ ମୁଁ ଯେତେବେଳେ ଜାଣିଲି ଯେ ମୁଁ କି ଦେଇ ପୂଜିବି ମା ତୁମର ଚରଣ ଯୋଉ ଗାଇଲି, ସୁନା ଚଢ଼େଇ ରୂପା ଚଢ଼େଇ ଗାଇଲି, ଜାଣିଲି ମୁଁ ଗୀତ ଦେଇପାରୁଛି।
ଆଜ୍ଞା।
ଯେତେବେଳେ ପ୍ରଫୁଲ୍ଲ କରଙ୍କ ପାର୍ଟିରେ ମୁଁ ଥିଲି, ଗୀତ ଗାଉଥିଲି, ତାଙ୍କର ମାନସୀ ଫିଲ୍ମରେ ଗୀତ ଗାଇଲି, ତାଙ୍କର କମ୍ପୋଜିସନ ପାଖରେ ବସେ, ତ ଯେତେବେଳେ ମୁଁ ଫିଲ୍ କଲି ଯେ ହଁ, ଏଇଟାଟା କଥା। ପ୍ରଫୁଲ୍ଲ କର ମୋତେ ଭାରି ଭଲ ପାଉଥିଲେ ଏଇଥିପାଇଁ ଯେ ମୁଁ ଫଟାକରି ଗୀତ ତାଙ୍କଠୁ ଶୁଣିକି ଉଠେଇ ଦେଇପାରୁଥିଲି ଫଟାକ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ତ ମୋତେ they have titled me as tape recorder. Subhash Das ମାନେ ଟେପ୍ ରେକର୍ଡର ତାଙ୍କର। ଆଉ ମୋତେ ସୁବିଧା ହେଉଥିଲା, ମୁଁ ଯେତେବେଳେ ସାର୍ଙ୍କ ପାଖରେ ଶିଖୁଥିଲି, ତ ମୋତେ ସୁବିଧା କ'ଣ ହେଉଥିଲା, ନୋଟେସନ କରିପାରୁଥିଲି ବଢ଼ିଆ ରକମ। ମୁଁ କ'ଣ କରେ, ତାଙ୍କ ପାଖରେ ଯାହା କମ୍ପୋଜିସନ ହୁଏ କାହାରି ମନେ ରହେନି, ମୋର ବି ମନେ ରହିବନି। ମୁଁ ତ ଆଜି ଯାହା କମ୍ପୋଜିସନ କରିବି କାଲି ମନେ ରହିବନି।
ଆଜ୍ଞା।
ମୁଁ ଆଜିକାଲି ରେକର୍ଡିଂ କରିପାରୁଛି, ବଟ୍ ସେତେବେଳେ ରେକର୍ଡିଂଟା ନଥିଲା, ଟେପ୍ ରେକର୍ଡର ନଥିଲା କିମ୍ବା ଇଏ ନଥିଲା।
ଆଜ୍ଞା।
ମୁଁ ନୋଟେସନ କରିଦେଉଥିଲି, ତାକୁ କରିଦେଇକି ନେଇ ଆସୁଥିଲି। ସକାଳେ ଉଠିକି ସେ ନୋଟେସନ ଦେଖିଦେଇକି ମୁଁ ଗୀତଟାକୁ ମନେ ପକେଇ ଦେଉଥିଲି। ଯାଇକି ବସିଯାଏ, ଆରେ ସେ ଟେପ୍ ରେକର୍ଡ ଗଲା କୁଆଡ଼େ କହନ୍ତି ସମସ୍ତେ। ମୁଁ ବସେ ଫଟାକିରି ଗୀତ ଗାଇଦିଏ, ସେ ଭାରି ଖୁସି ହେଇଯାଆନ୍ତି। ସେମାନେ ଜାଣନ୍ତିନି ଯେ ମୁଁ ଏଟାକୁ ନୋଟେସନ କରିଦିଏ ବୋଲି।
ଆଜ୍ଞା। ତ ସେଇ ଟାଇମ୍ରେ ଯେଉଁ ଗୀତ ଆପଣ ଗାଇଛନ୍ତି ବା ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ଭଲ ପାଇଛନ୍ତି ଲୋକ, ଆଜି ବି ସମସ୍ତଙ୍କୁ ଶୁଣିଲେ ସେତିକି ସ୍ମୃତି ମଧୁର ଲାଗେ।
ହଁ,
ବଟ୍ ଏବେ ଯେଉଁ ଗୀତ ହେଉଛି ତ ଲୋକମାନେ ଗୋଟେ ଟାଇମ୍ରେ ସେଇଟା ପସନ୍ଦ କରୁଛନ୍ତି, ତାପରେ ଧୀରେ ଧୀରେ ଭୁଲି ଯାଉଛନ୍ତି। ତ ଏହାର ଆଜ୍ଞା।
ଏଇଥିପାଇଁ ଭୁଲୁଛନ୍ତି, ଯେଉଁମାନେ ଗାଉଛନ୍ତି ତାଙ୍କର ସାଧନା ନାହିଁ, ଯେଉଁମାନେ କମ୍ପୋଜିସନ କରୁଛନ୍ତି ତାଙ୍କର ସାଧନା ନାହିଁ। କଥା ହଉଛି ଏଇଟା ମତେ ରବୀନ୍ଦ୍ର ଜୈନ କହିଥିଲେ। ରବୀନ୍ଦ୍ର ଜୈନଙ୍କ ପାଖରେ ମୁଁ ଯେତେବେଳେ ବମ୍ବେରେ ଥିଲି, 4 ବର୍ଷ ତାଙ୍କ ପାଖରେ ଥିଲି, ସେ ମତେ କହିଥିଲେ, एक कंपोजर को कम से कम सुभाष, जो लोग कंपोजिशन कर रहे हैं ना, उनको क्लासिकल के बारे में उन्हें पता होना चाहिए, नंबर 1, और इंग्लिश कॉर्ड्स के बारे में भी पता होना चाहिए, नहीं तो कंपोजिशन नहीं कर सकता वो आदमी।
ଆଜ୍ଞା। ଯେମିତି କହିଲି କି ସଙ୍ଗୀତ ସାଧନା, ତ ଆଗକୁ ଯେଉଁମାନେ ଆସୁଛନ୍ତି ତ ସେମାନଙ୍କୁ ନିହାତି ଭାବରେ ଏସବୁ ନଲେଜ ରହିବା ଦରକାର। ଆଉ
ନଲେଜ ରହିବା ଦରକାର। ସେମାନେ କଣ କରୁଛନ୍ତି, ଟିକେ ଟିକେ ଗାଇ ଦଉଛନ୍ତି, ଗାଇ ସାରିଲା ପରେ ଭାବୁଛନ୍ତି ଯେ ବା ମୁଁ ତ ଗାଇ ଦଉଛୁ, ତାଳି ବାଜୁଛି, ଆଉ କଣ ଦରକାର।
ଆଜ୍ଞା।
ମ୍ୟୁଜିକକୁ ଏମିତି ଭାବରେ ଭାବୁଛନ୍ତି, ମ୍ୟୁଜିକ ବଡ଼ ଶସ୍ତା ଭାବୁଛନ୍ତି ଆକ୍ଚୁଆଲି। ସେଇଥିପାଇଁ ମୁଁ ଭାରି ଦୁଃଖୀ।
ତ ଆମେ ବି ଚାହିଁବୁ କି ଆଗକୁ ଆପଣ ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, କମ୍ପୋଜ କରନ୍ତୁ, ଆଗାମୀ ଯେଉଁମାନେ ସିଙ୍ଗର ଆସୁଛନ୍ତି ତ ସେମାନଙ୍କୁ ବି ଏନକରେଜ କରନ୍ତୁ। ସେମାନଙ୍କ ର ଗୋଟେ ଯେମିତି କୁହାଯାଏ ନା, ଜଣକୁ ଗୋଟେ ଗୁରୁ ବୋଲି ଯେମିତି ମାନିଛନ୍ତି ଆପଣଙ୍କୁ ତ
ଗୁରୁ ବୋଲି ମାନୁଛନ୍ତି, ଗୁରୁ ବୋଲି ମାନୁଛନ୍ତି, ବଟ୍ ଲୋକଙ୍କର ସେତିକି, ମୋ ଷ୍ଟୁଡେଣ୍ଟ ମାନଙ୍କର ବି, କିଛି ଷ୍ଟୁଡେଣ୍ଟଙ୍କର ମୁଁ ଫିଲ୍ କରେ ଯେ ସେତିକି ସ୍ପୃହା ନାହିଁ। ସେମାନେ ବଢ଼ିଆ ରକମ, ମାନେ ମୁଁ ଚାହେଁ ଯେ ମୋର ଯେମିତି ରିସର୍ଚ୍ଚ ମେଣ୍ଟାଲିଟି, ସେମିତି ପିଲାମାନଙ୍କର ସେ ରିସର୍ଚ୍ଚ ମେଣ୍ଟାଲିଟି ହଉ, ସେମାନେ ସଙ୍ଗୀତ କ'ଣ ଜାଣନ୍ତୁ।
ଆଜ୍ଞା।
କାରଣ ଓଡ଼ିଶାରେ ଯଦି ସଙ୍ଗୀତର ବିକାଶ ହେବ, ଯେଉଁମାନେ ମୋଠୁ ଶିଖୁଛନ୍ତି, ଯେଉଁମାନେ ଅନ୍ୟ କାହାଠୁ ବି ଶିଖୁଛନ୍ତି, ଭଲ ଭଲ ଗୁରୁ ଅଛନ୍ତି, ଚିତ୍ତ ପାଣି।
ନିହାତି ଯଦି ଆମର ସେ ସିଙ୍ଗର ମାନେ ସେ ମାନେ ସଙ୍ଗୀତକୁ ଯଦି ସେତିକି ଭଲ ପାଆନ୍ତେ ତ ହୁଏତ ତ ବହୁତ କିଛି ଚେଞ୍ଜ ହେଇପାରନ୍ତା।
ସେତିକି ଭଲ ଆଜ୍ଞା। କେବଳ ଭଲ କଥା କହିଲେ ମାମା, ସଙ୍ଗୀତକୁ ଭଲ ପାଇବା ଦରକାର ଅଛି। ମୁଁ ସବୁବେଳେ ସବୁବେଳେ ଏକ୍ସାମ୍ପଲ ଦେଇଛି ଯେ ହିରଣ୍ୟକଶ୍ୟପ ତାଙ୍କର ପୁଅକୁ ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦଙ୍କର ବିଶ୍ୱାସ ଏତେ ବିଷ୍ଣୁଙ୍କ ଉପରେ ଯେ ବିଷ୍ଣୁ କୋଉଠି ଅଛନ୍ତି? ସେ ସବୁଠି ଅଛନ୍ତି। ଏ ଖୁମ୍ବରେ ଅଛନ୍ତି? ହଁ, ଅଛନ୍ତି।
ଆଜ୍ଞା।
ଏ ଯୋଉ ବିଶ୍ୱାସ, ମୁଁ ମୋ ଷ୍ଟୁଡେଣ୍ଟଙ୍କୁ କହେ, ତେଣୁ ଏଇ ଯୋଉ ବିଶ୍ୱାସ ଅଛି ସଙ୍ଗୀତ ଉପରେ, ସଙ୍ଗୀତକୁ ସେତିକି ଭଲ ପାଅ।
ନିଜକୁ ବି ସେତିକି ବିଶ୍ୱାସର ସହିତ ତିଆରି କରିବା ଦରକାର ତ।
ଆଉ ମତେ ଯଦି କିଏ ପଚାରେ କେତେବେଳେ ସଙ୍ଗୀତକୁ ଆପଣ କେତେ ଭଲ ପାଆନ୍ତି ଆଉ ସଙ୍ଗୀତ ଆପଣଙ୍କ ପାଇଁ କ'ଣ, ମୁଁ କହେ ସଙ୍ଗୀତରେ ମୁଁ ଗାଧାଏ, ସଙ୍ଗୀତ ମୁଁ ଖାଏ, ସଙ୍ଗୀତ ମୁଁ ପିଏ, ସଙ୍ଗୀତ ମୁଁ ସବୁ କେସ୍ରେ, ସଙ୍ଗୀତ ମୋ ପାଇଁ ସବୁ କିଛି।
ଆଜ୍ଞା। ନିହାତି ଆମର ୱିଶ୍ ସବୁବେଳେ ରହିବ କି ଆପଣ ସବୁବେଳେ ଏମିତି ଆମର ଦର୍ଶକ ବନ୍ଧୁମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଆଗକୁ ଏମିତି ଭେଟି ଦିଅନ୍ତୁ। ତ ନିହାତି ଯେମିତିକି ଆପଣଙ୍କ ଷ୍ଟୋରି ଏତେ ଅଧିକା ଅଛି ଆଉ ଏତେ ଆଚିଭ୍ କରିଛନ୍ତି, ତ ସମୟ ତ ସରି ଆସିଲାଣି, ତ ଯିବା ପୂର୍ବରୁ ତ ନିହାତି ଆମ ଦର୍ଶକ ବନ୍ଧୁ ଗୋଟେ ସୁନ୍ଦର ଗୀତ ଗାଇବା ମାନେ ଶୁଣିବାକୁ ଚାହିଁବେ ଆପଣଙ୍କ ଠାରୁ।
ହଁ, ଆଚ୍ଛା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁ ଠାରେ ପ୍ରକାଶ। ଆହେ ଦୟାମୟ ବିଶ୍ୱ ବିହାରୀ।
Thank you so much, sir. ବହୁତ ହି ସୁନ୍ଦର ଥିଲା। ଆମର ୱିଶ୍ ସବୁବେଳେ ଆପଣଙ୍କ ସହିତ ଅଛି। ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରୁ ଆମକୁ କିଛି ସମୟ ଦେଇଛନ୍ତି। Thank you so much.
ବହୁତ ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସାର୍ଙ୍କ ସହିତ ଢେର ସାରା କଥା ହେଲେ, ତାଙ୍କର ବିଷୟରେ ଅନେକ କଥା ଜାଣିଲା ଆଉ ତାଙ୍କ ଭଏସ୍ରୁ ବହୁତ ମିଠା ମିଠା କଥା ଶୁଣିଲେ ଆଉ ବହୁତ ସୁନ୍ଦର ଗୀତ ବି ଶୁଣିଲେ। ତ ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ୱେଲ୍, ସମୟ ସରିଛି, ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।